ହ୍ୟାଲୋ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ପ୍ରୋନ୍ ପକୋଡ଼ା। ଆଜି ଆମେ ପ୍ରୋନ୍ ପକୋଡ଼ା ବନାଇବା ପାଇଁ ଯାଉଛୁ। ତା ପାଇଁ ଆମର ଭୋଗରାଇ ଫିସ୍ ମାର୍କେଟ ଆସିଛୁ। ଭୋଗରାଇ ଫିସ୍ ମାର୍କେଟରେ ଆମର ବହୁତ ଭେରାଇଟି ମାନେ ମାଛ ଉଠେ। ଆମକୁ ପ୍ରୋନ୍ ନେବା ପାଇଁ ପଡ଼ିବ, ଯେହେତୁ ଆମେ ପକୋଡ଼ା ପ୍ରସ୍ତୁତ କରିବୁ। ତେଣୁ ଆମେ ଚିଙ୍ଗୁଡ଼ି ନେବା ପାଇଁ ଆସିଥିଲୁ। ଏଠି ଆମର କ'ଣ ହେଉଛି, ଭୋଗରାଇରେ ଆମର ଝିଲ୍ ଅଛି। ଝିଲ୍ରୁ ମାନେ ସକାଳୁ ସକାଳୁ ସବୁ ଫ୍ରେଶ୍ ଚିଙ୍ଗୁଡ଼ି ଧରା ହେଇକି ଆସିଥିଲା। ଆମେ ସେଥିରୁ ଚିଙ୍ଗୁଡ଼ି ନେଇଗଲୁ। ତାପରେ ଆମର ପକୋଡ଼ା ପ୍ରସ୍ତୁତ କରିବୁ। ଆଉ ପକୋଡ଼ା ପ୍ରସ୍ତୁତ କରିବା ପୂର୍ବରୁ ଆମେ ମାନେ ମୁଁ ରେଡ଼ି କରୁଥିଲି। ତାପରେ ମୋର ଜଣେ ଭାଇ, ମାନେ ବହୁତ ବର୍ଷ ପରେ ତାଙ୍କ ସାଙ୍ଗରେ ଦେଖା ହେଲା। ତେଣୁ ମୁଁ କହିଲି, ନାଇଁ, ପକୋଡ଼ା ତ ବନା ହେବ, ଟିକେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯିବୁ। ଆମର ସବୁ ଆମେ କଥା ହେଉଥିଲୁ। ଆମର ପୁଅ ଯେତେବେଳେ ମାନେ ଜନ୍ମ ହେବାର ଥିଲା, ମୁଁ ବାଲେଶ୍ୱରରେ ଥିଲି। ତାପରେ ଯେଉଁଦିନ ଆମର ଡେଲିଭରି ହେବାର ଥିଲା, ସେଇଦିନ ମାନେ ମୁଁ ମୋର ମନ ହେଲା, ଭାଇ ପଚାରିଲେ ଯେ ତୋତେ କ'ଣ ଖାଇବା ପାଇଁ ମନ ହେଉଛି, ଲାଷ୍ଟ ମୋମେଣ୍ଟରେ କହ। ମୁଁ କହିଲି, ନାଇଁ, ମୋତେ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ତେଣୁ ଭାଇ ଯାଇକିନା, କଚି ଭାଇ ଯାଇ ଘରକୁ ଭାଉଜଙ୍କୁ କହିଲେ ଯେ ସୀମା ପାଇଁ କଙ୍କଡ଼ା ଟିକେ ତରକାରୀ ବନେଇଦେ, ମୁଁ କଙ୍କଡ଼ା ନେଇକି ଆସିଛି ଆଉ ସିଏ କଙ୍କଡ଼ା ଖାଇବ ବୋଲି କହୁଛି। ଭାଉଜ କଙ୍କଡ଼ା ରୋଷେଇ କରିଥିଲେ, ଭାଇ ନେଇକି ଆସିଥିଲେ, ମୁଁ ଖାଇଥିଲି। ତାପରେ ଆମର ଆଦର୍ଶ ଜନ୍ମ ହେଲା। ସେଇଠୁ ବୋଧେ ସିଏ ବହୁତ ମାନେ ନନଭେଜ୍ ପ୍ରିୟ, ତାକୁ ବହୁତ ନନଭେଜ୍ ପସନ୍ଦ ବି ଲାଗେ, ବଢ଼ିଆ ଲାଗେ, ଖାଏ। ଆଉ ଯିଏ ଯେଉଁ ପ୍ରକାର ନନଭେଜ୍ ବନେଇ ଦିଅ, ତାର ପୁରା ମାନେ ଫେଭରେଟ୍ ହେଇଯାଏ ସେଇଟା। ଆମେ କ'ଣ କରିଥିଲୁ, ଯେଉଁ ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିଥିଲୁ, ତାକୁ ଭଲସେ ଖୋଳପା ତାର ଆମର ଛଡ଼େଇ ଦେଉଛୁ ଆଉ ଶୁଙ୍ଗ ମଧ୍ୟ ବାହାର କରିଦେଉଛୁ। ମୁଁ ଶୁଙ୍ଗ ଫୋପାଡ଼ୁନି, ମୁଁ ଯେଉଁ ସେଇ ତାର ଚିଙ୍ଗୁଡ଼ିରେ ଶୁଙ୍ଗ ଗୁଡ଼ାକ ତାକୁ ମଧ୍ୟ ରଖିଛି। ଯେତେବେଳେ ପକୋଡ଼ା ପ୍ରସ୍ତୁତ କରିବି, ସେଇ ଶୁଙ୍ଗକୁ ମଧ୍ୟ ମାନେ ସେଥିରେ ଛାଣିଦେବି, ବଢ଼ିଆ ସେ ଲାଗିବ। ଭଲସେ ଆମେ ଚିଙ୍ଗୁଡ଼ି ଏଠି ବାଛି ନେଲୁ, ତାପରେ ଧୋଇ ନେବୁ। ବର୍ତ୍ତମାନ ଆମର ଏଠି ସବୁ ସାମାନ ପତ୍ର ଆମେ ରେଡ଼ି ବି କରିନେଇଛୁ। ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଇଛୁ। ପ୍ରଥମେ ଆମେ କ'ଣ କରିବୁ, ଚିଙ୍ଗୁଡ଼ିରେ ଆମେ ଲୁଣ ଦେଇଦେଲୁ, ଏକାଠି ଆମେ ସବୁ ଗୋଳେଇ ନେବୁ। ତାପରେ ଚିନି ଆମେ ଟିକେ ରଖିଥିଲୁ, ଅଳ୍ପ ଟିକେ ଚିନି ଦେଲୁ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆମର ଘର ପ୍ରସ୍ତୁତ କରିଥିଲୁ, ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଲୁ। ତା ସାଙ୍ଗରେ ଟିକେ ଫୁଡ଼୍ କଲର୍ ଦେଲୁ, ଦେହ ପାଇଁ କିଛି ଖରାପ ଏତେ ନୁହଁ। ଆମର ଏଠି ରଖିଛୁ ଲେମ୍ବୁ, ଆମେ ସେଥିରେ ଟିକେ ଚିପୁଡ଼ି ଦେବୁ, ଯେହେତୁ ଆମେ ନନଭେଜରେ ତ ଦହି ଦେଉନୁ। ଆଉ ତା ସାଙ୍ଗରେ ଧନିଆ ପତ୍ର ପୁରା ଚୁନା ଚୁନା କରିକି କାଟିକି ରଖିଥିଲୁ, ତାକୁ ଟିକେ ଦେଇଦେଲୁ। ତାପରେ ଆମେ ସେଥିରେ ବାଇଣ୍ଡିଙ୍ଗ କରିବା ପାଇଁ ବେସନ ଆମେ ଏଠି ନେଇଛୁ, ବେସନ ଦେଇଦେବୁ ଆଉ କର୍ଣ୍ଣଫ୍ଲୋର୍ ରଖିଛୁ। ଭଲସେ ତାକୁ ଟିକେ ଗୋଳେଇ ନେବୁ। ମାନେ କ'ଣ ହେଉଛି, ଏଇଟା ପକୋଡ଼ା ପ୍ରସ୍ତୁତ କରିବୁ ତ, ତେଣୁ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ଚିଙ୍ଗୁଡ଼ିକୁ ସେଥିରେ ଦେଇଦେଲୁ। ତା ସାଙ୍ଗରେ ଆମର ଅଦା ରସୁଣ ପେଷ୍ଟ ଆଉ ସୋରିଷ ପେଷ୍ଟ ରଖିଛୁ। ସୋରିଷକୁ ଆମେ ଆଗରୁ ଭିଜେଇ ଦେଇଥିଲୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ। ଭଲସେ ତାକୁ ଆମେ ଗୋଳେଇ ନେବୁ। ଆଉ ସୋରିଷ ବଟା ଦେଲେ ମାନେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆମେ ଗୋଳେଇ ନେଲୁ। ତା ସାଙ୍ଗରେ ଆମର ଏଠି ଏଥିରେ କ'ଣ ହେଉଛି ନା, ଆମେ ଅଣ୍ଡା ଦେଉଛୁ, ଗୋଟେ ଅଣ୍ଡା। ଆମେ ଯେହେତୁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛୁ, ସେଥିରେ ଗୋଟେ ଅଣ୍ଡା ଦେବୁ। ଆଉ ଅଣ୍ଡା ଦେଲେ ତାର ମାନେ କୁରକୁରା ଆସିବ, ଭଲ ଲାଗିବ ଟେଷ୍ଟ। ବର୍ତ୍ତମାନ ଆମେ ଗୋଳେଇକି ଅଧଘଣ୍ଟା ଆମେ ଛାଡ଼ିଦେବୁ। ଅଧଘଣ୍ଟା ପରେ ଆମର ମାନେ ଟିକେ ମ୍ୟାରିନେଟ୍ ହେଇଯିବ। ମ୍ୟାରିନେଟ୍ ହେଲା ପରେ ଆମର ରେସିପି ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ଏଇଟା ଗ୍ୟାସ୍ରେ ପ୍ରସ୍ତୁତ କରୁଛୁ, ଚୁଲିରେ କରୁନାହୁଁ। ରେଡ଼ି ସବୁ କରିନେଇଛୁ। ବର୍ତ୍ତମାନ ଆମେ କଢ଼େଇରେ ଦେଇଦେଲୁ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ରେ ଯେହେତୁ ଆମେ ଯେଉଁ ଛଣା ଜିନିଷ ସୋରିଷ ତେଲରେ ତ ଛାଣିଲେ ମାନେ ଟେଷ୍ଟ ଭଲ ଆସିବ, କିନ୍ତୁ ହେଉଛି କ'ଣ, ସୋରିଷ ତେଲରେ ଆମେ କଲେ ସେଇଟା ବହୁତ ହେଭି ହେଇଯିବ। ତେଣୁ ଯେଉଁ ଛଣା ଜିନିଷଟା ଆମେ ପ୍ରାୟ ରିଫାଇନ୍ ଅଏଲ୍ରେ ଆମେ ଛାଣୁଛୁ। ଆଉ ଏବେ କ'ଣ କରିବୁ ନା, ଯେଉଁ ଆମର ଚିଙ୍ଗୁଡ଼ିକୁ ରଖିଛୁ, ତାକୁ ମ୍ୟାରିନେଟ୍ କରିକି ତ ରଖିଥିଲୁ, ଗୋଳେଇଥିଲୁ, ତାକୁ ଭଲସେ ଗୋଟେ ଗୋଟେ କରିକି ମାନେ ଛାଡ଼ି ଛାଡ଼ିକିନା ଖୋଲା ଖୋଲା କରିକି ଆମେ ତେଲରେ ପକାଇବୁ। ସିଧା ଯେତେ ପାରିବୁ ସିଧା ଚିଙ୍ଗୁଡ଼ିକୁ ରଖିବା ପାଇଁ ଚେଷ୍ଟା କରିବୁ। ଚିଙ୍ଗୁଡ଼ି ତ ନିହାତି ଟିକେ ମାନେ ବଙ୍କେଇ ଆସିବ, କିନ୍ତୁ ଭଲସେ ସିଧା ରଖିଲେ ହେବ, ନହେଲେ ତା ଭିତରେ ଗୋଟେ ଟୁଥପିକ୍ ଦେଇଦେଲେ ହେବ। ଟୁଥପିକ୍ ତ ନଥିଲା। ତା ସାଙ୍ଗରେ ଆମର କ'ଣ ହେଉଛି, ମୁଁ ଭାବିଥିଲି ଆମର ଯେଉଁ ନଡ଼ିଆ କୁଞ୍ଚା ଆଣିକି ତା ଭିତରେ ପୂରେଇବି, କିନ୍ତୁ ଯେଉଁ ଟାଇମ୍ରେ ପକୋଡ଼ା ବନାଉଥିଲି, ଏତେ ମେଘ ଯେ ହେଲା ବାହାରେ, ଆଉ ଯିବା ମୁସ୍କିଲ ହେଇଗଲା। ତେଣୁ ସେମିତି ଛାଣିଦେଲି। ଖାଇବାର ତ ଅଛି, ପକୋଡ଼ା ତ ପକୋଡ଼ା, ସିଧା ହେଲେ ବି ଚିଙ୍ଗୁଡ଼ି ପକୋଡ଼ା, ବଙ୍କା ହେଲେ ବି ଚିଙ୍ଗୁଡ଼ି ପକୋଡ଼ା। ପୁଅ ଆଉ ପୁତୁରା ତ ସେପଟେ ମାନେ ତାଙ୍କର ବାସ୍ନା ନାକରେ ପଡ଼ିଲାଣି, ପୁଣି ମେଘ ପାଗ, ପକୋଡ଼ା ଖାଇବେ ସନ୍ଧ୍ୟାବେଳେ, ବେଶ ମଜା କରିବେ। ତେଣୁ ମୋତେ ଜଲ୍ଦି ଜଲ୍ଦି ବି କରିବା ପାଇଁ ପଡ଼ୁଛି। ସୁନ୍ଦର ପୁରା ଦେଖା ବି ଯାଉଛି ବଢ଼ିଆ, ଆଉ ଟେଷ୍ଟ ତ ଏତେ ସୁନ୍ଦର ଯେ ମାନେ କୁହା ନଯାଇ ଆସିବ। ୟାର ବାସ୍ନା ବଢ଼ିଆ ହେଉଛି। ଆଉ ମୁଁ ଯେଉଁ ରଖିଥିଲି, ଯେଉଁ ଶୁଙ୍ଗ ମଧ୍ୟ ରଖିଥିଲି, ତାକୁ ଲାଷ୍ଟରେ ମଧ୍ୟ ତାକୁ ମୁଁ ଛାଣିଦେବି। ଆଉ ଦେଖିବା କ'ଣ ସେମିତି କେମିତି ଲାଗୁଛି। ଆଉ କାହିଁକି ତାକୁ ନଷ୍ଟ କରିବି? ଆଉ ଏବେ କ'ଣ ହେଉଛି, ମାନେ ରାତିରେ ଆଉ ସନ୍ଧ୍ୟାରେ କ'ଣ କରିବୁ? ତାକୁ ତ ବାଟିକି ଅଲଗା କିଛି ରେସିପି ବନା ହେଇପାରିବ ନାହିଁ, ଅଲଗା ଆମେ ଖାଇପାରିବୁ ନାହିଁ। ସବୁତକ ଚିଙ୍ଗୁଡ଼ି ଆମେ ଭଲସେ ତାକୁ ଛାଣି ନେଲୁ। ତାପରେ ଆମର ଟେଷ୍ଟ କରିବୁ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଚିଙ୍ଗୁଡ଼ି ପକୋଡ଼ାଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆମର ପ୍ଲେଟ୍ ଲଗା ହେଇଗଲା ଆଉ ପିଆଜ କଟା ସେଥିରେ ଲଗା ହେଇଛି। ତା ସାଙ୍ଗରେ ଆମର ଟମାଟୋ ସସ୍ ଆଉ ଚିଲି ସସ୍ ଆମେ ନେଇଛୁ ଖାଇବା ପାଇଁ ପକୋଡ଼ା। ପିଲାମାନେ ତ ରେଡ଼ି ହେଇକି ବସିଛନ୍ତି, କେତେବେଳେ ପ୍ଲେଟ୍ ଲଗା ହେବ, ମାନେ ଅନେଇଛନ୍ତି କେଉଁ ପ୍ଲେଟ୍ରେ କେମିତି ଲଗା ହେଉଛି। ମୋତେ ପୁଣି ମାନେ ବାଛିକି ଦେଖିକି ଦେବା ପାଇଁ ପଡ଼ୁଛି, କାରଣ ଦୁଇ ଜଣଙ୍କର ପ୍ଲେଟ୍ ଯେମିତି ସେମ୍ ସେମ୍ ଲାଗିବ। ଆଉ ସେଇଥିପାଇଁ କାହାର ପ୍ଲେଟ୍ କ'ଣ ସେମାନଙ୍କୁ ପୁଣି ବାଛିବା ପାଇଁ କନଫ୍ୟୁଜ୍ ହେଇଯିବ। ଆମର ପ୍ଲେଟ୍ ଲଗା ହେଲା, ପୁଅ ଆଉ ପୁତୁରା ଗଲେ ଟେଷ୍ଟ କରିବା ପାଇଁ। ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ପାଗ ପୁରା ମାନେ ସୁନ୍ଦର ହେଇଯାଇଛି। ତେଣୁ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ା, ଆହା କି ମଜା! ବର୍ତ୍ତମାନ ତାଙ୍କର ଦୁଇ ଜଣ ଟେଷ୍ଟ କରୁଛନ୍ତି। ମୁଁ ସେଠି ଯେଉଁ ଆଉ ଥିଲା ଆମର ଶୁଙ୍ଗଟାକୁ, ତାକୁ ମଧ୍ୟ ସେଥିରେ ମୁଁ ଛାଣିଦେଲି। ଆଉ ମୋତେ ତ ଆକ୍ଚୁଆଲି ଦେଖିଲି, ମୋତେ ସେଇ ଶୁଙ୍ଗଟା ବେଶୀ କୁରକୁରା ଲାଗିଲା, କୁରୁମୁରା ଲାଗିଲା, ବଢ଼ିଆ ଲାଗିଲା। ଆଉ ପ୍ରନ୍ ତ କରିବେ ନିହାତି ଭାବରେ, ସେଥିରେ ପକୋଡ଼ା ପ୍ରସ୍ତୁତ କରିବେ, ଶୁଙ୍ଗକୁ ମଧ୍ୟ ପ୍ରସ୍ତୁତ କରିକି ଦେଖିବେ, ଖାଇବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା। ଆଗରୁ ତ ମୋର ଚିକେନ୍ ପକୋଡ଼ାର ରେସିପି ଆପଣ ଦେଖିଥିବେ। ବର୍ତ୍ତମାନ ଆମେ ତ ଏଇ ପ୍ରନ୍ ପକୋଡ଼ା ଆମେ କରିକି ଦେଖେଇଲୁ। ଆଗକୁ ମୋର ଅନ୍ୟ ମଧ୍ୟ ନନଭେଜ୍ ପକୋଡ଼ା କିଛି ଆଇଟମ୍ କରିବି, ଦେଖିବେ। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ମାର୍କେଟରେ ଚିଙ୍ଗୁଡ଼ି ନେଇକି ଆସନ୍ତୁ। ଅନୁକୂଳ ପାଗକୁ ଚିଙ୍ଗୁଡ଼ି ପକୋଡ଼ା ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ବର୍ତ୍ତମାନ ପୁଅ ଆଉ ପୁତୁରା ଟେଷ୍ଟ କରୁଛନ୍ତି, ମୁଁ ମଧ୍ୟ ସେପଟେ ଟେଷ୍ଟ କରିବି ଆଉ ଭାଇ ଭାଉଜଙ୍କୁ ଦେବି। ମା ତ ନନଭେଜ୍ ଖାଆନ୍ତି ନାହିଁ। ବର୍ତ୍ତମାନ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। Bye bye.